ମା, ତମେ କୁଆଡେ ଆସିଛ? କଣ ହେଇଛି ତମର ଅସୁବିଧା?
ବାପ, ତମ ପାଖକୁ ଆଇଛି ଆଉ।
ମୋ ପାଖକୁ ଆସିଛ, କଣ ଅସୁବିଧା ତମର?
ବେଲେ ମୋର ଦେହ ଯାକ ସାରା କୁଣ୍ଡେଇ ହେଉଛି। 6 ମାସ ହେଲା ଇଆଡ଼ୁ ସିଆଡ଼ୁ କେତେ ଔଷଧ ଖାଇଲିଣି। ମୁଁ ରାତି ଶୋଇପାରୁନି କି ରହିପାରୁନି। ଏଇଠୁ ଏଇ ତମ ପାଖରୁ ଆମ ଗାଁର ଆଇକି 2 ଲୋକ ଔଷଧ ନେଲେ, ତାଙ୍କ ଭଲ ହେଇଗଲେ ଯେ ମୋତେ ପଠେଇଛନ୍ତି।
ହେଲେ ତମର ଦେହ ସାରା ଚାରିଆଡେ କୁଣ୍ଡେଇ ଲାଗୁଛି?
ହଁ, ମୁଁ ରାତି ଦିନ ଶୋଇପାରୁନି କି ରହିପାରୁନି।
ହେଲେ ମା, ତମର ଏ ଯୋଉ କୁଣ୍ଡିଆ ରୋଗ, ଏଇଟା ହବାର କେତେ ଦିନ ହେଲାଣି?
6 ମାସ ହେଲା ହେଲାଣି।
ହେଲେ 6 ମାସ ଭିତରେ ତମେ କୋଉ ଡାକ୍ତର ପାଖରେ ଦେଖେଇଥିଲ କି?
ଡାକ୍ତର, କବିରାଜ, ଯିଏ ଯୋଉଟା କହିଲା।
ଆଚ୍ଛା ଆଚ୍ଛା।
ଜମା କମୁନି। ରାତି ଦିନ ମୁଁ ଶୋଇପାରୁନି। ଏଇଠୁ ଏକା ଔଷଧ ନେଇକି ତାଙ୍କେ ଭଲ ହେଇଛି, ମୋତେ ପଠେଇଛନ୍ତି ତମ ପାଖକୁ।
ହେଲେ ମା, ତମର ଏ ଯୋଉ ଚର୍ମ ରୋଗ ହେଇଛି, ତମେ ଅଧିକା ମିଠା ଆଗରୁ ଖାଉଥିଲ?
ହଁ, ମିଠା ଖାଉଥିଲି ଆଗରୁ ଏକା, ଏବେ ଆଉ ଖାଉନି।
ଏ ଯୋଉ ସମୁଦ୍ର ମାଛ, ଶୁଖୁଆ, କଙ୍କଡ଼ା, ଚିଙ୍ଗୁଡ଼ି, ଅଧିକ ଛଣାଛଣି ଜିନିଷ, ବାଇଣର ଭର୍ତ୍ତା ହଉ, ବାଇଣର ତରକାରୀ ହଉ, ଓଡା ସବୁ ବେଶୀ ଅଧିକା ଖାଉଥିଲ କି?
ଆଗ ସବୁ ଖାଉଥିଲି।
କିନ୍ତୁ ବର୍ତ୍ତମାନ କିଛି ହେଲେ ଖାଉନ?
ଆଉ ଏବେ ଡରିକିରି କିଛି ଖାଉନି। ହେଲେ ରାତି ଶୋଇବାକୁ ନାହିଁ।
ହଉ, ଠିକ ଅଛି। ତମେ ଯଦି ମୋ ପାଖକୁ ଏ ଚର୍ମ ରୋଗ ଭଲ ହବାର ଆଶା ନେଇକିରି ଆସିଛ, ମୁଁ ତ ତମକୁ କିଛି ତ କିଛି ମେଡିସିନ ଦେବି। କିନ୍ତୁ ଦବା ପୂର୍ବରୁ ମୁଁ ତମକୁ କିଛି ଗୋଟେ ଉପଚାର ବିଷୟରେ କହିବି, ଯୋଉଟା ଅତି ସହଜରେ ତମେ କରିପାରିବ ଆଉ ତାକୁ ଖାଇପାରିବ, ଖାଇ ମଧ୍ୟ ପାରିବ, ତାକୁ ଲଗେଇ ମଧ୍ୟ ପାରିବ।
କୁହ।
ତମର ମା ଦି ପଇସା ଖର୍ଚ୍ଚ ହବନି। ଅତି ସହଜରେ ବିନା ମୂଲ୍ୟରେ ଆଗା ଏ ରୋଗରୁ ତମେ ଭଲ ହେଇଯିବ। ହେଲେ କରିବ ନା ମା?
ହଁ।
ସେ ଉପଚାର ବିଷୟରେ ମୁଁ କହିଲେ?
ହଁ, କରିନି ବୋପା।
ହେଲେ ପୋକ ଶୁଙ୍ଗା ଗଛ ଜାଣିଛ?
ହଁ।
ମୂଳା ପୋକ ଶୁଙ୍ଗା।
ହଁ, ଜାଣିଛି, ଆମର ସବୁଆଡ଼େ ଅଛି ଆଉ।
ହେଲେ ମୂଳା ପୋକ ଶୁଙ୍ଗା ମୂଳା ଗଛ ପରିକା ଦେଖାଯାଉଛି।
ହଁ ମା, ତୋରା ବିଲ ଗୁଡ଼ା, ନଦୀ ଗୁଡ଼ା, କିନାରୀ ଗୁଡ଼ା ଚାରିଆଡ଼େ। ବର୍ଷା ଦିନ ତ ସାରା ଗଦା ହଉଛି ଆଉ ଥଣ୍ଡା ଦିନେ।
ହଁ, ସେଗୁଡାକ ଶୀତ ଦିନେ, ଥଣ୍ଡା ଦିନେ ଆଗା ଚାରିଆଡେ ଚାରିଆଡେ ସେଗୁଡାକ ସବୁ ଉଠିବ। ବୁଝିଲ?
ଆମ ବାରି କାନି ଜାଗା ହେଇଛି।
ହଁ, ସେଗୁଡାକ ହଉଛି ମୂଳା ପୋକ ଶୁଙ୍ଗା। ହେଲେ ସେ ଗଛଟାକୁ ମା ଦେଖେଇ ତମକୁ ଚିହ୍ନି ପାରିବ ପରା?
ନା, ଦେଖ।
ଏଇଠି ଦେଖ ମା, ଏଇଠି ଦେଖ।
ଏ ବୋପା, ପୁରା ଗଦା ହେଇଛି ଚାରିଆଡ଼େ।
ଦେଖିଲ ନା ମା?
ହଁ।
ଏଇଟା ହଉଛି ପୋକ ଶୁଙ୍ଗା, ମୂଳା ପୋକ ଶୁଙ୍ଗା।
ହଁ।
ଏଇଠି ଦେଖ, ଆ ପତ୍ର ଯାକ କେମିତି ମୂଳା ପତ୍ର ଭଳିଆ ଲମ୍ବା ଲମ୍ବା।
ହଁ ହଁ
ବୁଝିଲ? ଏଇଟା ବେଶୀ ଉଚ୍ଚା ହେଲେ 3-4 ଫୁଟ ପର୍ଯ୍ୟନ୍ତ ମଧ୍ୟ ଉଚ୍ଚା ହେଇପାରେ। କିନ୍ତୁ ଆର ଜନ୍ମ କେବଳ ଶୀତ ସିଜନରେ।
ହଁ, ଏବେ ଚାରିଆଡ଼େ ଅଛି।
ହେଲେ ଖରା ଯେତେବେଳେ ଆମର ପୃଥିବୀରେ ଅଧିକା ବଢିଯିବ, ତାପରେ ଧୀରେ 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 ଇଏ ସବୁ ମରିଯିବ। ହେଲେ ବର୍ଷା ଦିନ ଯେତେବେଳେ ଷ୍ଟାର୍ଟ ହବ, ବର୍ଷା ଦିନ ଷ୍ଟାର୍ଟ ହେଇକିରି ଶେଷ ହବା ସମୟରେ ଆଗା ଏ ଗଛ ଧୀରେ ଧୀରେ ଉଠିବ। ଆଉ ଶୀତ 4 ମାସ ଯାକ ଇଏ ଚାରିଆଡେ ଦେଖାଯିବ। କିନ୍ତୁ ଖରା ଦିନ ଯେତେବେଳେ ବେଶୀ ଖରା ଦିନ ହବ, ଓଡା ତାପରେ ଲୁପ୍ତ ହେଇଯିବ। ବୁଝିଲ ନା? ହେଲେ ଆକୁ କୁହାହଉଛି ମୂଳା ପୋକ ଶୁଙ୍ଗା। ମୂଳା ପତ୍ର ଟିକେ ଦେହରେ ଲଗେଇଲେ କୁଣ୍ଡେଇ ଲାଗିବ, ଖାରୁ ଖାରୁଆ ରହିବ। ଆଉ ଓଡା କଣ କହଳିଆ, ପୁରା ତୁଳା ଭଳିଆ, ପୁରା ଗଦି ଭଳିଆ।
ହଁ ମା।
ଦେହରେ ଆକୁ ଲଗେଇଗଲେ ବଡ କୋମଳ କୋମଳ ଲାଗିବ। ହେଲେ ମାକୁ ଦେଖିଲା ପରେ ତମେ ଭଲ ଭାବରେ ଚିହ୍ନି ପାରୁଛ। ମୁଁ ତ ଆଶା କରୁଛି ଆମର ଭାରତରେ ଛୋଟ ପିଲାଠୁ ନେଇକିରି ଆମର ବୃଦ୍ଧ ଲୋକ ପର୍ଯ୍ୟନ୍ତ ଏ ଗଛକୁ ସମସ୍ତେ ଦେଖିଛନ୍ତି ଆଉ ଚିହ୍ନିଛନ୍ତି ମଧ୍ୟ।
ଯିଏ ଯାହା
ସେଇଠି ମୁଁ ମାନୁଛି, ହୁଏତ ଆର ପ୍ରକୃତ ଔଷଧୀୟ ଗୁଣ ବିଷୟରେ ଜାଣିନଥିବେ, କିନ୍ତୁ ଏ ଗଛ ସମସ୍ତେ ଚାରିଆଡେ ଦେଖିଛନ୍ତି। ଆର ଅଧିକା ପରିଚୟ ମଧ୍ୟ ଦବାକୁ ଦରକାର ନାହିଁ। ବୁଝିଲ ନା ମା? ହେଲେ ଏମିତିକା ତମର ଘର ପରିବାରରେ ଯଦି ତମ ପୁଅ, ଝିଅ, ବୋଉ, ନାତି ନାତୁଣୀ କିଏ ଥିବେ, ତମେ ତ ବୃଦ୍ଧ ଲୋକ, ଯାଇପାରିବନି କୋଉ ହେଲେ ବିଲ ମାଳକୁ ଆଣିବା ପାଇଁ। ମୋ ପାଖକୁ ଆସିଲା ଆଡ଼କୁ ତମକୁ କେତିକି କଷ୍ଟ ହେଇଥିବ। ସେଇ ଯୋଗୁ ମା, ଏମିତି ନାତି ହଉ ନହେଲେ ପୁଅ ମାନଙ୍କୁ କହିବ, ବାପରେ ମୋ ପାଇଁ ଏମିତି ପୋକ ଶୁଙ୍ଗା ଗଛ ଦି ଚାରିଟା କୋଉଠୁ ହେଲେ ତମେ ଖୋଜିକିରି ଆଣିଦିଅ।
ପିଲାମାନେ ଯାଇକି କହୁ କହୁ ଧରି ପଳେଇ।
ଆଚ୍ଛା, ତାହେଲେ ଠିକ ଅଛି। ପିଲାମାନଙ୍କ ହାତରେ ତମେ ଯେତେବେଳେ ମଗେଇବ, ମଗେଇଲା ପରେ ଆର ଗୋଟେ ପତ୍ର, ଗୋଟେ 15-20ଟା ପତ୍ର ତୋଳିଦବ। ଓଡା ତ ଲମ୍ବା ଲମ୍ବା ବଡ ପତ୍ର ଯାକ। ତୋଳିଲା ପରେ ତାକୁ ଆମେ ଯେମିତି ବେସର ବାଟୁନାହାନ୍ତି ଶିଳରେ, ଶିଳରେ ପଥର ଶିଳରେ, ଆର 15-20ଟା ପତ୍ରକୁ ହଳଦୀ ଗୋଟେ 2-3 ଚାମଚ ପକେଇବ। ତମ ଘରେ ଯଦି ତମ ଝିଅ ଥିବେ ନହେଲେ ବୋଉ ଥିବେ, ସେମାନଙ୍କୁ କହିବ ବେସର ଭଳିଆ ବାଟିକିରି ଆକୁ ପେଷ୍ଟ କରିଦବ। ବୁଝିଲ? ହେଲେ ପେଷ୍ଟ କଲା ପରେ ସେ ପେଷ୍ଟଟାକୁ ଯେକୌଣସି ତାଟିଆ ହଉ ନହେଲେ ଗିନା ହଉ ନହେଲେ ଯେକୌଣସି ବାସନରେ ତାକୁ ରଖିକି ତାକୁ ଷ୍ଟୋର କରିଦବ। ବୁଝିଲ ନା? ହେଲେ ଆର ଗୋଟେ 15-20ଟା ପତ୍ର ଆଉ ହଳଦୀ ଗୋଟେ 2-3 ଚାମଚ ମିଶେଇକିରି ତାକୁ ବେସର ବାଟିଲା ଭଳିଆ ବାଟିକିରି ପେଷ୍ଟ କରିଦବ। ବୁଝିଲ ନା? ହେଲେ ମା, ଏ ଯୋଉ ପେଷ୍ଟଟାକୁ ରାତିକି ତମର ସବୁ କାମ ସରିଲା ପରେ, ଖାଇବା ପିଇବା ନିତ୍ୟ କାମ ସବୁ ସରିଲା ପରେ, ତମେ ଯେତେବେଳେ ଶୋଇବାକୁ ଯାଉନ, ଗନ୍ଥା ଉଛେଇକିରି ପଟି ଉଛେଇକିରି ତାର ଘଣ୍ଟାଟେ ପୂର୍ବରୁ ତମେ ଯୋଉ ସକାଳେ ବାଟିଥିଲ ଆର ପତ୍ର ଆଉ ହଳଦୀ, ସେ ଯୋଉ ବଟା ପେଷ୍ଟଟାକୁ ତମର ଯୋଉଠି ଯୋଉଠି ଚର୍ମ ରୋଗ ହେଇଛି, ଯୋଉଠି କୁଣ୍ଡେଇ ଲାଗୁଛି, ଯାଦୁ କାଛୁ ଯୋଉଠି ଯୋଉଠି ତମର ହେଇଛି, ତା ଉପରେ ଆକୁ ତ ଟିକେ ବେଶୀ କରିକି ଲଗେଇବ, କିନ୍ତୁ ଦେହ ସାରା ହଳଦୀ ଯେମିତି ଆମେ ଲଗଉନାହାନ୍ତି ହଳଦୀ, ସେମିତି ପାଦଠୁ ନେଇକିରି ମୁଣ୍ଡ ପର୍ଯ୍ୟନ୍ତ ଚାରିଆଡେ କୋଉ ହେଲେ ଜାଗା ରଖି ଛାଡ଼ିବନି, ଚାରିଆଡେ ତାକୁ ଲଗେଇଦବ। ହେଲେ ପେଷ୍ଟଟାକୁ ଲଗେଇଲା ପରେ ମା, ପଙ୍ଖା ତଳେ ଫେନ୍ ତଳେ ଗୋଟେ ଅଧଘଣ୍ଟାଟେ ବସି ପଡିବ। ବସି ପଡିଲେ ତମେ ଯୋଉ କଞ୍ଚାଳିଆ ପେଷ୍ଟଟା ଲଗେଇ ନଥିବ ଦେହ ଯାକ, ଆର ଯୋଉ ପେଷ୍ଟଟା ଶୁଖିଯିବ, ଆଉ ଯୋଉ ଟିକେ ମଇଳା ପତ୍ର ଥିବ ସେଗୁରା ମଧ୍ୟ ଝଡ଼ିକିରି ପଡିଯିବ। ନହେଲେ ଯଦି ସେମିତି କଞ୍ଚା କଞ୍ଚା ତମେ ଚାରିଆଡେ ଲଗେଇକି ଯାଇକି ଓଛେଇଥିବ ଯୋଉଟେ ଗନ୍ଥା ପଟି, ତା ଉପରେ ଯଦି ଶୋଇ ପଡିବ, ସେ ପେଷ୍ଟ ଗୁଡା ତାହେଲେ ଲାଗିଯିବ ନା, ଗନ୍ଥା ପଟି ଗୁଡା ଖରାପ ହେଇଯିବ। ସେଇ ଯୋଉ ପେଷ୍ଟଟା ଶୁଖିଲା ପରେ ଏକା ଯାଇକିରି ଶୋଇବ। ହେଲେ ଏମିତି ଏ ପେଷ୍ଟଟାକୁ ଏ ପତ୍ର ଆଉ ହଳଦୀ ବାଟିଲା ପରେ ଆକୁ 4 ଦିନ ପର୍ଯ୍ୟନ୍ତ ତମେ ଫ୍ରିଜରେ ଷ୍ଟୋର କରି ରଖିପାରିବ। ସେ ଫ୍ରିଜରୁ ବାହାର କରିକି ତମେ ପ୍ରତିଦିନ ରାତିକି ଶୋଇବା ସମୟରେ ସେ ପେଷ୍ଟଟାକୁ ହଳଦୀ ଲଗେଇଲା ଭଳିଆ ଲଗେଇ ପାରିବ। ବୁଝିଲ? ହେଲେ ଏ ପେଷ୍ଟଟାକୁ ପ୍ରାୟ ଗୋଟେ ଅନନ୍ତ 15 ଦିନ ପର୍ଯ୍ୟନ୍ତ ତମକୁ ପୁରା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଚାରିଆଡେ ପ୍ରତିଦିନ ରାତିକି ଶୋଇବା ସମୟରେ ଲଗେଇବାକୁ ପଡିବ। କେତେ ଦିନ ମା? 15 ଦିନ ପର୍ଯ୍ୟନ୍ତ ଲଗେଇବାକୁ ପଡିବ।
15-20 ଦିନ ଲଗେଇନି।
ଲଗେଇବ, ବୁଝିଲ? ଏଇଟା କଣ ତମକୁ କିଣା ପଡୁଛି କି?
ନାଇଁ ତ।
ଏଇଟା ତ ମାହାଳିଆ ଜିନିଷ। ବୁଝିଲ? ହେଲେ ଆକୁ ଲଗେଇବା ସମୟରେ ଆର କାଢା କରିକିରି ତମକୁ ପିଇବାକୁ ପଡିବ। ଆର କାଢା କେମିତି କରିବ? ଏମିତି ଗୋଟେ 8-10ଟା ଗଛ ପିଲାଙ୍କୁ କହିକିରି ମଗେଇବ। ମଗେଇକିରି ଆକୁ ଛୋଟ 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 ପନିକିରେ କାଟ, ନହେଲେ କୋଉ ହେଲେ ଚାକୁରେ କାଟିଦିଅ, ତାକୁ ଛୋଟ ଛୋଟ କରିଦବ। କରିବ ଗୋଟେ 2-3 ଲିଟର ତା ସହିତ ପାଣି ଦବ। ପାଣି ଟିକେ ଅଧିକା ହେଲେ ଚଳିବ, ଆଉ ଏଇଟା ଟିକେ କମ ଅଧିକା ହେଲେ ମଧ୍ୟ ଚଳିବ। ଏଇଟା ବିଷାକ୍ତ ଗଛ ନୁହଁ, ଏଇଟା ଟିକେ ଅଧିକା ପିଇଲେ ମଧ୍ୟ କିଛି କ୍ଷତି ନୁହଁ। ହେଲେ ମା, ହେଲେ ଆକୁ କଣ ଛୋଟ ଛୋଟ କାଟିଲ, ପାଣି ଗୋଟେ 2 ଲିଟର ଦେଲ, ଧୀମା ଆଞ୍ଚରେ ତମର ଗ୍ୟାସ ହଉ ଚୁଲି ହଉ, ତା ଉପରେ ତାକୁ କଣ ଉବାଳିବ, ତାକୁ ଫୁଟେଇବ, ସିଝେଇବ, ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଫୁଟେଇବ, ଆଉ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ଦିକି ଦିକି ଧୀମା ଜାଳରେ ଆଗା ଫୁଟେଇବ। ହେଲେ ଆର 2 ଲିଟର ଯଦି ପାଣି ହବ, ଆକୁ ଗୋଟେ କେଜିଟେ ଖଣ୍ଡେ ଆର ପତ୍ର କାଟିକି ତା ଭିତରେ ପକେଇଦବ। 2 ଲିଟର ପାଣିରେ କେଜିଟେ ଖଣ୍ଡେ ପତ୍ର କାଟିକିରି ପକେଇଲ, ତାକୁ ଦିକି ଦିକି ଜାଳରେ ତାକୁ ଉବାଳିଲ, ଫୁଟେଇଲ, ସେଇଥିରେ ପ୍ରାୟ ଆଉ ଗୋଟେ ଅଧ ଲିଟର ଖଣ୍ଡେ ରହିବ। ଅଧ ଲିଟର ରହିଲା ପରେ ତାକୁ ଛାଣିକିରି ଗୋଟେ ବୋତଲରେ ତାକୁ ଷ୍ଟୋର କରିଦବ। ବୁଝିଲ ନା? ହେଲେ ସେଇଟା ଯୋଉ ଷ୍ଟୋର କଲ, ସେଇଥିରୁ ଗୋଟେ ଆମର ଚାହା ପିଇବା ଯୋଉ କପ୍ ଆସୁନି, ଛୋଟିଆ କପ୍, ସେଇଥିରୁ ଗୋଟେ କପ୍ ସେ ବୋତଲରୁ ବାହାର କରିବ, ଯୋଉ ଏ ସିଝା ପାଣିଟା ରଖିଛ, ସେଇ ପାଣିଟାକୁ ସକାଳୁ ଖାଲି ପେଟରେ ଥରେ କରିକିରି ପିଇବ। ଆଉ ବାକି ଏ ପେଷ୍ଟଟା ଆମର ତ ବାଟିକିରି ପ୍ରତିଦିନ ଯଦି ଲଗେଇଲ ଠିକ ଅଛି, ତାଜା ତାଜା, ନହେଲେ ଯଦି ପ୍ରତିଦିନ ବାଟିକିରି ଲଗେଇବା ପାଇଁ ତମକୁ ଅସୁବିଧା ହଉଛି, ତାହେଲେ ଏଇଟାକୁ ବାଟିକିରି ମଧ୍ୟ ତମେ ଫ୍ରିଜରେ ଷ୍ଟୋର କରିକି ରଖିପାରିବ। ଆଉ ସେ ଫ୍ରିଜରୁ ମଧ୍ୟ ବାହାର କରିକି ତମେ ଶୋଇବା ସମୟରେ ତାକୁ ଲଗେଇ ପାରିବ। ହେଲେ ଆକୁ କଣ କାଢା କରିକି ଆମେ ସକାଳୁ ଖାଲି ପେଟରେ ପିଇଲେ, ଆଉ ଆକୁ ଆଉ ହଳଦୀ ମିଶେଇକିରି ବାଟିକି ଆମେ ରାତିକି ଶୋଇଲା ବେଳକୁ ଲଗେଇଲେ। ମା, ମୁଁ ଏ ଛୋଟ ମୁହଁରେ ବଡ଼ କଥା କହୁନି, ଭଗବାନଙ୍କୁ ମଧ୍ୟ ସାକ୍ଷୀ ରଖୁଛି। ତମର ଯେମିତିକା ଚର୍ମ ରୋଗ ହଉନା କାହିଁକି, ଯୋଉ କାରଣରୁ ହଉନା କାହିଁକି, ଏକଜୀମା, ଯାଦୁ, କାଛୁ କୁଣ୍ଡିଆ, କୋଷ୍ଠବ୍ୟାଧି, ଫଙ୍ଗଲ ଇନଫେକ୍ସନ, ଯେତେ ପ୍ରକାର ଏ ଯୋଉ ବ୍ୟାକ୍ଟେରିଆ, ଭାଇରସ, ପୋକ, ଜୀବାଣୁ ଯୋଉ କାରଣରୁ ହେଇଥିଲେ ମଧ୍ୟ ଏଇଟା ତମେ 15 ଦିନ ଲଗେଇବ ହଳଦୀ ସାଙ୍ଗରେ, ଆଉ ଆର କାଢା ବନେଇକିରି ପ୍ରତିଦିନ ସକାଳୁ ପିଇବ। ଟିକେ କମ ପିଇଲେ ହବ, ଟିକେ ଅଧିକ ପିଇଲେ ହବ। ଏଇଟା ବିଷାକ୍ତ ନାହିଁ, ଡରିବାକୁ କୌଣସି ଦରକାର ନାହିଁ। 4 ଗ୍ଲାସ ପିଇଲେ ମଧ୍ୟ ଇଏ କିଛି ଅସୁବିଧା ହବନି। କିନ୍ତୁ ଇଏ ପୋକମାନଙ୍କର ହଉଛି ଇଏ ଶତ୍ରୁ, କିନ୍ତୁ ମଣିଷମାନଙ୍କର ଇଏ ହଉଛି ଅମୃତ। ସେ ଯୋଗୁଁ ଇଏ ଚେରମୂଳିକା, ଇଏ ହଉଛି କ'ଣ ଜଡ଼ିବୁଟି। ମାନେ ଶାଗ ଖାଇଲା ଭଳିଆ ଟିକେ କ'ଣ ତରକାରୀ ଅଧିକ ଖାଇଦେଲେ ଆମ ଦେହ ଖରାପ ହେଇଯାଉଛି, ସେମିତି ଇଏ ଶାଗ ପରିକା କାମ କରିବ, କିନ୍ତୁ ବ୍ଲଡଟାକୁ ପୁରା ପାଣି ପରିକା ସଫା କରିଦବ। ବୁଝିଲ? ପେଟର ଯେତେ ପ୍ରକାର କୃମି ଦୋଷ ଥିବ, ସିଏ ମଧ୍ୟ ଭଲ ହେଇଯିବ। ଆଉ ବାକି ତମର ଝାଡ଼ା ମଧ୍ୟ ସଫା ହବ। ଆଉ ମା, ଏଇ ମେଡିସିନଟାକୁ ଖାଇଲେ ତମକୁ ସହଜରେ କ୍ୟାନ୍ସର ରୋଗ ହବନି। ତମର ଶରୀର ଭିତରେ ଯୋଉଟେ ଯୋଉଟେ ଯୋଉ ଭିତର ଅଙ୍ଗ ଗୁଡାକରେ ଇନଫେକ୍ସନ ହେଇଥିବ, ଘା ହେଇଥିବ, ସେଗୁଡାକ ମଧ୍ୟ ଭଲ ହେଇଯିବ। ଇଏ କ୍ୟାନ୍ସର ଉପରେ ମଧ୍ୟ ବହୁତ ବଢିଆ କାମ କରୁଛି। ଆଉ ଚର୍ମ ରୋଗର ଇଏ ହଉଛି ହରି, ମାନେ ଈଶ୍ୱରଙ୍କର ବରଦାନ ଆ ଉପରେ ଏମିତି ରହିଛି। ଆର ସ୍ମେଲଟା ସେତେ ମାନେ ଭଲ ନାହିଁ, କିନ୍ତୁ ପୋକ, ଜୀବାଣୁ, ବ୍ୟାକ୍ଟେରିଆ, ଚର୍ମ ରୋଗ, ଫଙ୍ଗଲ ଇନଫେକ୍ସନ, ତା ପାଇଁ ବ୍ରହ୍ମବାଣ, ରାମବାଣ ତୁଲ୍ୟ ଇଏ କାମ କରୁଛି। ସେଇ ଯୋଗୁଁ ମା, ମୁଁ ତ ଏ ଔଷଧର ପ୍ରୟୋଗ ବିଧି ବିଷୟରେ ମୁଁ ତମକୁ ଭଲ ଭାବରେ ବୁଝେଇଦେବି, କେମିତି ଖାଇବ, କେମିତି ଲଗେଇବ।
ମାସେ ଯାଇ ଖାଇବି।
ସେଇ ଯୋଗୁଁ ମୁଁ ଆଶା କରୁଛି, ମୁଁ ଯେତକ ପରିଶ୍ରମ କରି ତମକୁ ବୁଝେଇଲି, ତମେ ନିଶ୍ଚୟ ବୁଝିପାରିଥିବ। ବୁଝିଲ? ଆଉ ଗୋଟେ କଥା, ତମର ଚର୍ମ ରୋଗ ଯେତେବେଳେ ଭଲ ହେଇଯିବ, ତମର ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଗାଁ ଗଣ୍ଡା, ତମେ ଆ ବିଷୟରେ ସମସ୍ତଙ୍କୁ ପ୍ରଚାର କରିକି କହିବ। ଯଦି କାହାର ଚର୍ମ ରୋଗ ହେଇଥିବ, ସିଏ ଯଦି ଏଲୋପାଥିକ ମେଡିସିନ, ହୋମିଓପାଥିକ ମେଡିସିନ, ଘରୋଇ ଉପଚାର କରିକି ମଧ୍ୟ ସିଏ ରୋଗମୁକ୍ତ ହଉନଥିବ, ତମ ଆଖିରେ ଯଦି ପଡ଼ିଲା, ତାହେଲେ ତମର ଯୋଉ ସେବା ପାଇଁ, ଆମ ଦୁନିଆର ମଙ୍ଗଳ ପାଇଁ, ଲୋକମାନଙ୍କୁ ଚର୍ମ ରୋଗରୁ ମୁକ୍ତ କରିବା ପାଇଁ ତମେ ଭିଡ଼ିଓ ବିଷୟରେ ତାଙ୍କୁ ନିଶ୍ଚୟ କହିବ, ଏ ଗଛ ବିଷୟରେ ନିଶ୍ଚୟ କହିବ। ବୁଝିଲ ନା ମା? ହେଲେ ଭାଇମାନେ, ଯୋ ଭାଇ, ଯୋ ଭଉଣୀ, ଯୋ ମାତା, ଯୋ ମାଉସୀ, ଯୋ ସାଙ୍ଗ, ଯୋ ବନ୍ଧୁ ମୋର ଏ ଭିଡ଼ିଓକୁ ଧ୍ୟାନର ସହ ଦେଖୁଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ପ୍ରଦାନ କରୁଛି। ତା ସହିତ ମୁଁ ନମସ୍କାର ମଧ୍ୟ ମୁଁ କରୁଛି। ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଏ ଭିଡ଼ିଓର ପ୍ରଚାର ଆଉ ପ୍ରସାରଣ ପାଇଁ ଆକୁ ସେୟାର ମଧ୍ୟ କରନ୍ତୁ। ଆମର ଭାରତର, ଆମର ଦେଶର, ଆମ ପୃଥିବୀର ଏ ଯେଉଁ ଚର୍ମ ରୋଗକୁ ନେଇକି ସେମାନେ ହଇରାଣ ହେଉଛନ୍ତି, ଏଇଟା ଗୋଟେ ଏମିତି ଅମୃତ ତୁଲ୍ୟ ଔଷଧ। ଯେଉଁମାନେ ଆକୁ ବିଶ୍ୱାସର ସହିତ ଏ ଭିଡ଼ିଓକୁ ଦେଖିକି ସେମାନେ ପ୍ରୟୋଗ କରିବେ, ସେମାନେ ରୋଗରୁ ନିଶ୍ଚୟ ମୁକ୍ତ ହେବେ। ସିଏ ଯେମିତିକା ଚର୍ମ ରୋଗ ହେଉଛି ହଉନା କାହିଁକି, ସିଏ ଭଲ ହେବାଟା ନିଶ୍ଚୟ। ତାହେଲେ ଭାଇମାନେ, ମୋର ଏ ଚର୍ମ ରୋଗ ଆଉ ଏ ଯେଉଁ ପୋକଶୁଙ୍ଗା ଆକୁ ନେଇକି ମୁଁ ଏ ଭିଡ଼ିଓ ଖଣ୍ଡିକ ବନେଇଲି, ମୁଁ ଆକୁ ନେଇକି ମୁଁ ଏଠି ବନ୍ଦ କରୁଛି। ତା ପୂର୍ବରୁ ଆଉ ଗୋଟିଏ ଥର ମୁଁ ଗୋଟିଏ ଥର ବିନତି କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲୋକମାନଙ୍କର ଭଲା ପାଇଁ ଆକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।